ପାରିବା ବୋଲି ଡିସିସନ୍ ନେଇଛନ୍ତି ସବୁକିଛି। ଯେହେତୁ ଆମେ ସବୁକିଛି ପାର କରି କରି ଆସିଲେଣି, ତ ଏ ଜିନିଷଟା ବି ପାର କରିବା ପାଇଁ ପଡ଼ିବ। କିଛି ପାଇବାକୁ ହେଲେ କିଛି ହରାଇବାକୁ
ନଥିଲେ। ମୋତେ ମା ହେବା ଏତେ ସହଜ ନୁହଁ। ସତ କଥା, ମା ହେବା ଏତେ ସହଜ ନୁହଁ। ମା ହେବାକୁ ହେଲେ ବହୁତ କିଛି ସଂଗ୍ରହ କରିବାକୁ ପଡ଼ିବ। ମୋତେ ତ ଟିକେ ଅଧିକ ସଂଗ୍ରହ କରିବାକୁ
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। କମ୍ ସେ କମ୍ 15 ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ ଏବେ ପୁଣି ରାତିରେ ପୁଣି ଭିଡ଼ିଓ ବନାଉଛି। ରାତିରେ ବି ଭିଡ଼ିଓ ବନେଇବାର କିଛି ରିଜିନ୍ ଅଛି, ତ ସେଥିପାଇଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନାଉନଥିଲି କାହିଁକି ନା ମାନେ ଏବେ ଯେଉଁ ମୋର ବେବି ଆସିବା ପରେ ଯେଉଁ ସିଚୁଏସନ୍ ହେଇଛି ନା ଖାଇବା ପାଇଁ ଟାଇମ୍ ମିଳୁଛି, ନା ଗାଧୋଇବା ପାଇଁ, ନା ନିଜେ ଗୋଟେ ବସିବା ପାଇଁ ବି ଟାଇମ୍ ମିଳୁଛି। ସିଚୁଏସନ୍ ଏଇ ଟାଇପ୍ର ହେଇଯାଇଛି। ଆଉ ଭିଡ଼ିଓ ବନେଇବା ତ ଦୂରର କଥା। ତ ଭିଡ଼ିଓ ତ ମୁଁ ବନଉନଥିଲି। ତ କମ୍ ସେ କମ୍ ଆଜି 15 ଦିନ ପରେ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାର ବି ରିଜିନ୍ ଅଛି କିଛି, ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ରଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହୁଛି ଆଜି ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି। ଏବେ ଟାଇମ୍ ହେବା ପାଇଁ ଗଲାଣି 12ଟା। ସବୁବେଳେ 12ଟା ବେଳକୁ ମୁଁ ବେବିକୁ ଧରିକି ବସୁଥିବାର, ବାବୁ ମୁଁ ଦୁଇ ଜଣ ଯାକ ବେବିକୁ ଧରିକି ବସୁଥିବାର, ସେ ଶୋଉନଥିବାର ଜମା ବି। ତ ଆଜି ସେ ଶୋଇଛି। ତ ଶୋଇଛି ମାନେ କ'ଣ, ଏବେ 2 ଦିନ 3 ଦିନ ହେଲା ସେ ରାତିରେ ଟିକେ ଶୋଉଛି। ଏବେ ଯେହେତୁ ବେବିକୁ ଦେଢ଼ ମାସ ହେଇଗଲାଣି, ତ ସେ ଏବେ ରାତିରେ 2-3 ଦିନ ହେଲା ଶୋଉଛି, ଦିନରେ ଶୋଉନି। ତ ରାତିରେ ମାନେ ରାତିରେ ନ ଶୋଇବାର କାରଣ ମାନେ ଫାଇଦା ଏଇଟା ଥିଲା ଯେ ରାତିରେ କ'ଣ ନା ବାବୁ ଧରିକି ବସନ୍ତି। ଯେହେତୁ ମୋର ଅପରେସନ୍ ହେଇଛି, ତ ମୁଁ ରାତିରେ ଯଦି ନିଦ ନ ପୁରା ହେବ ତ ମୁଁ ଦେହ ଖରାପ ହେଇଯିବ। ତ ସେଥିପାଇଁ ବାବୁ ରାତିରେ ଧରିକି ବସନ୍ତି। ସେ ଯେତେଥର ବି ଉଠିବ ବାବୁ ହିଁ ଧରିକି ବସନ୍ତି। ଖାଲି ଫିଡ଼ିଂ କରିବାକୁ ହେଲେ ମୁଁ ଉଠେ, ତାପରେ ମୁଁ ଫିଡ଼ିଂ କରିକି ଶୋଇପଡ଼େ। ତ ଏମିତି ସିଚୁଏସନ୍ ଥିଲା। ତ ଏବେ 2-3 ଦିନ ହେଲେ କମ୍ ସେ କମ୍ ସେ ରାତିରେ ଶୋଉଛି, ଆଉ ଦିନରେ ଜମା ବି ଶୋଉନି। ତ ଦିନରେ ନ ଶୋଇବାକୁ ମୋ ହାଲତ ପୁରା ଖରାପ, ପୁରା ଢିଲା। ତ ରାତିରେ ଦିନରେ ମାନେ ଶୋଉନି, ରାତିରେ ଶୋଉଛି, ସେଇଟା ତ ଭଲ କଥା, ଆପଣମାନେ ବି ଜାଣିଥିବେ। କିନ୍ତୁ ମୋ ପାଇଁ ଏବେ ଏତେ ଏତେ ସିଚୁଏସନ୍ ଖରାପ ହେଇଛି ନା ମୁଁ ଆପଣମାନଙ୍କୁ କହିପାରିବିନି, ଏତେ ଖରାପ, ମୋ ଅବସ୍ଥା ପୁରା ଢିଲା। ମାନେ ସିଚୁଏସନ୍ ଏଇଆ, ରାତିରେ ସେ ନ ଶୋଇଲେ ବାବୁ ଧରନ୍ତି, ଆଉ ଦିନରେ ନ ଶୋଇଲେ ମୁଁ ଧରିବି ନିଶ୍ଚୟ। କାହିଁକିନା ବାବୁ ଯେହେତୁ କାମକୁ ପଳାଉଛନ୍ତି, କାମ କରିବା ବି ନିହାତି ଦରକାର। ଆଉ କାମ ଯଦି ନ କରିବୁ ଆମେ ଖାଇବୁ କ'ଣ? ଯେହେତୁ ଆମର ଆଖପାଖରେ କେହି ନାହିଁ, ତ ଆମେ ନିଜେ କମେଇଲେ ନିଜେ ଖାଇବା କଥା। ଆଉ ବାବୁ ବି ସବୁ କାମ ଧାମ ସବୁ କିଛି କରିବା ନିହାତି ଦରକାର। ଆଉ ଯଦି ତାଙ୍କେ ଯଦି ବେବିକୁ ଧରିବେ, ମୁଁ ଯଦି ଧରିପାରିବିନି ତ କେମିତି ହେବ? ତ ସେଥିପାଇଁ ମୁଁ ଧରୁଛି। ତ ଏମିତି ସିଚୁଏସନ୍ ହେଇଛି, 3 ଦିନ ହେଲା ମୁଁ ତାକୁ ଧରି ଧରିକିନା ଦିନରେ, ମାନେ ସେ ଦିନରେ ଜମା ଶୋଉନି ଟିକେ, ମାନେ ରାତିରେ ଯେଉଁ ଶୋଉନଥିବାର ସେଇଟା ତାର ଦିନକୁ ପଲଟେଇ ଯାଇଛି। ସେ ଦିନରେ ମାନେ ଜମା ଶୋଉନି। ଏତେ ସିଚୁଏସନ୍ ମୋର ଖରାପ ହେଇଗଲାଣି 3 ଦିନରେ। ତାପରେ 3 ଦିନ ହେଲା ବାବୁ ପଳେଇଛନ୍ତି ବଡ଼ୋଦରା, ମାନେ 3 ଦିନ ନାହିଁ, 2 ଦିନ ହେଲା ଆଜିକି ବାବୁ ବଡ଼ୋଦରା ପଳେଇଛନ୍ତି। ଆଜି ଆସିବେ 2ଟା 3ଟାରେ। ଏବେ ତ 12ଟା ଗଲାଣି, ରାତି 12ଟା ହେବା ପାଇଁ ଗଲାଣି। ସେ ପାହାନ୍ତିଆ 2ଟା 3ଟାରେ ସେ ଓହ୍ଲିବେ। ତ ଓହ୍ଲିବେ, ସେ 2 ଦିନ ହେଲା ଘରେ ବି ନାହାନ୍ତି ସେ। ତ ମୋତେ ରାତିରେ ବି ସେ ଉଠିଲେ ତାକୁ ଉଠିବାକୁ ମାନେ ଉଠିକି ଧରିବା ପାଇଁ ପଡ଼ୁଛି, ଦିନ ସାରା ଧରିକି ରହିବା ପାଇଁ ପଡ଼ୁଛି। ମାନେ ମୋର ପୁରା ହାଲତ ଏତେ ଖରାପ ଯେ ମୁଁ ଆପଣମାନଙ୍କୁ କହି ବି ପାରିବିନି, କହିବା ପାଇଁ ବି ୱାର୍ଡ଼ ନାହିଁ, ଏତେ ହାଲତ ମୋର ଖରାପ। ଏମିତିରେ ତ ସିଜରିଂ ହେଇଛି, ତ ମାନେ ମୋର ମଝିରେ କ'ଣ ହେଇଥିଲା ନା, ମାନେ ପେଟ ଫେଟ ଯେଉଁ ଦରଜ ବଥାଟା ଥିଲା ସେଇଟା ପୁରା ପୁରା କମିଯାଇଥିଲା, ମାନେ ପୁରା ଭଲ ହେଇଯାଇଥିଲା କହିବାକୁ ଗଲେ। ମାନେ ନର୍ମାଲି ଯେମିତି ଉଠନ୍ତି ବସନ୍ତି ସବୁ କିଛି ନର୍ମାଲି କରିପାରୁଥିଲି। ତାପରେ ଏବେ ଯେଉଁ 3 ଦିନ ହେଲା ମୁଁ ତାକୁ ଧରିକି ବସୁଛି ନା, ସେ 3 ଦିନରେ ମୋର ପୁରା ହାଲତ ପୁରା ଖରାପ, ମାନେ ଏତେ ଖରାପ ଯେ କ'ଣ କହିବି। ମାନେ ପେଟ ଆଉଥରେ ପୁଣି ଦରଜ କଲାଣି, ଆଉ ପଛପଟେ ତ ଅଣ୍ଟା ପିଠି ଯେଉଁ କାଟୁଛି, ଭଗବାନ କ'ଣ କହିବି, ଏତେ ଅଣ୍ଟା ପିଠି କାଟୁଛି। ତାପରେ ଗୋଡ଼ ହାତ ଏତେ କାଟୁଛି। ତାପରେ 2-3 ଦିନ ହେଲା ଧରିକି ବସି ପଡ଼ୁଛି। ତାପରେ ବାବୁ ବି ନାହାନ୍ତି। ତାପରେ 12ଟା ହେଲାଣି, ମୁଁ ଏଇଥିପାଇଁ ହିଁ ଶୋଉନି। ମୋ ଗୋଡ଼ ହାତ ମୁଣ୍ଡ ଫୁଣ୍ଡ ସବୁ ପେନ୍ ହେଉଛି, ପେଟ ପିଠି ଅଣ୍ଟା ସବୁ କାଟୁଛି, ମୁଁ ବିଲକୁଲ ଶୋଇପାରୁନି। ବାବୁ ଥିଲେ ବି ଟିକେ ଚିପାଚିପି କରିଦେଇଥାନ୍ତେ, ଘଷାମୋଡ଼ା କରିଦେଇଥାନ୍ତେ, କିନ୍ତୁ ବାବୁ ବି ନାହାନ୍ତି। ତ ସେଇଥିପାଇଁ କ'ଣ କରିବି, ଯେହେତୁ ମୋର ଆଖପାଖରେ ନା ମା ଅଛି ନା ଭଉଣୀ ଅଛି ନା କିଏ ଅଛି ଯେ ମୋର ଅଣ୍ଟା କାଟୁଛି ଗୋଡ଼ କାଟୁଛି କହିଲେ ମୋର ଚିପିଦେବ। ଯେହେତୁ ମୋର ଦୁଃଖରେ ବାବୁ, ସୁଖରେ ବି ବାବୁ, ସେମିତି ତାଙ୍କ ଦୁଃଖରେ ମୁଁ, ମୋ ଦୁଃଖରେ ତାଙ୍କେ। ତ ବାବୁ ଥିଲେ ମୋତେ ଟିକେ ସାହସ ହେଇଥାନ୍ତା। ବାବୁ ବି ନାହାନ୍ତି, ମୋ ହାଲତ ପୁରା ଖରାପ, ମାନେ ଏତେ ଖରାପ କ'ଣ କହିବି।
ଏବେ ରାତି 12ଟା ହେଲାଣି ବି ମୋତେ ନିଦ ଆସୁନି ବିଲକୁଲ। ମାନେ ଗୋଡ଼ ହାତ ଏତେ ଶୋଇବା ପାଇଁ ଚେଷ୍ଟା କରୁଛି, ଫିର୍ ବି ଶୋଇପାରୁନି। ମାନେ ଏତେ ଗୋଡ଼ ଗୁଳେଇ ହେଉଛି କହିଲେ ଆପଣମାନେ ବିଶ୍ୱାସ କରିବେନି। ଚୁନି ବାନ୍ଧିକିରି ଘରେ ଗୋଡ଼ରେ ଅଛି, ଚୁନିରେ ବାନ୍ଧୁଛି, ମୁଣ୍ଡରେ ଟୱେଲ୍ ବାନ୍ଧୁଛି, ଏମିତି କରୁଛି। ପିଠି ଅଣ୍ଟା ଯେଉଁ ପେନ୍ ହେଉଛି କହିବା କଥା ନାହିଁ। ଦେଖନ୍ତୁ, ଆଜି ମୋ ବେବି ବି ଶୋଇଛି। ସେ ଶୋଇଛି, କିନ୍ତୁ ଆଜି ମୋତେ ନିଦ ନାହିଁ। କ'ଣ କରିବି? ଏ ପେନ୍ ପାଇଁ ମୁଁ ବିଲକୁଲ ଶୋଇପାରୁନି। କାଲି ଆପଣମାନେ କହିଲେ ବିଶ୍ୱାସ କରିବେନି, କାଲି ଟିକେ ବେବି ଶୋଇନଥିଲା, ତ କାଲି ମୁଁ ଶୋଇଲା ଟାଇମ୍ 3ଟା ହେଇଗଲାଣି ଶୋଇଲା ଆସି। 3ଟାରେ ଶୋଇଲି, ପୁଣି 7ଟା 8ଟାରେ ଉଠିଲି। ତାପରେ ଆଜି ଆଉ ଦିନ ସାରା ବି ଶୋଇନି। ଏବେ 12ଟା ହେଲାଣି ବି ବିଲକୁଲ ଶୋଇନି। ମାନେ କହୁନାହାନ୍ତି, ବେବି ଆସିଲା ପରେ ପୁରା ନିଦ ହଜିଯାଉଛି, ଏମିତି ସିଚୁଏସନ୍। କ'ଣ କରିବି ବୁଝିପାରୁନି, ହାଲତ ପୁରା ଢିଲା। ତ ତାକୁ ଆଜି ଦେଢ଼ ମାସର ଭ୍ୟାକ୍ସିନ୍ ବି ଲାଗିଥାନ୍ତା, ବାବୁ ନାହାନ୍ତି ଧରିକି ଯିବା ପାଇଁ। ପୁଣି ତାକୁ କାଲି ଭ୍ୟାକ୍ସିନ୍ ଦେବା ପାଇଁ ନେବାକୁ ପଡ଼ିବ। ତ ଭ୍ୟାକ୍ସିନ୍ ଦେଲା ପରେ ତ ଜାଣିଛନ୍ତି ଜ୍ୱର ହୁଏ, ତ ତାକୁ ପୁଣି ଜ୍ୱର ହେବ, କ'ଣ ହେବ, ତାକୁ ଆଉ ତାକୁ ଧରା ହେବ। ତ ବାପରେ, ମୋ ମନ ମାନେ ମୋ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇସାରିଲାଣି। ମୁଁ ଭାବି ଭାବି ହିଁ ମୋତେ ଅଧା ଟେନସନ୍ ହେଇଯାଉଛି। କାଲି ଭ୍ୟାକ୍ସିନ୍ ଦିଆହେବ, କାନ୍ଦିବ, ଜ୍ୱର ହେବ, କେମିତି ତାକୁ କ'ଣ କରି, ଖାଲି ଏଇଟା ହିଁ ଭାବୁଛି। ମାନେ ମମ୍, ଗୋଟେ ମମ୍ ବନିଲା ପରେ ଲାଇଫ୍ଟା ପୁରା ଚେଞ୍ଜ ହେଇଯାଉଛି। ସବୁ ସୋଚିବାକୁ ପଡ଼ୁଛି, ସବୁ ଭାବିବାକୁ ପଡ଼ୁଛି। ଆଗକୁ ଯାହା ହେବ ସେଇଟା ଆଗରୁ ମାଇଣ୍ଡରେ ଚାଲିଯାଉଛି, କେମିତି କରିବି, କ'ଣ କରିବି ବୋଲି। ତ ଟେନସନ୍, ବେବିକୁ ଧରିବା, ତ ଏଥିରେ ତ ମୋର ଟାଇମ୍ ପଳାଉଛି, ଆଉ ୟୁଟ୍ୟୁବ୍ ବି ଭିଡ଼ିଓ ବନେଇ ପାରୁନି। ତ ଏବେ ଏପଟେ ବର୍ଷା ହେଉଛି, ଫିର୍ ବି ଏତେ ଗରମ। ଦେଖନ୍ତୁ, ବହୁତ ସାରା ଝାଳ ହେଉଛି ମୋର। କୁଲର୍ ବନ୍ଦ କରିଦେଇଛି ଭିଡ଼ିଓ ବନେଇବି ବୋଲି। ମୁଁ ଭାବିଲି ନିଦ ତ ହେଉନି, ଯାଉଛି ଗୋଟେ ଭିଡ଼ିଓ ବନେଇବି। କେତେ ଦିନ ହେଲା ୟୁଟ୍ୟୁବ୍ରେ ଭିଡ଼ିଓ ବନେଇନି। ତ ବେବି ସହିତ ଏମିତି ଯେଉଁ ଟିକେ ତା ସହିତ ମାନେ ମଜାମସ୍ତି ହେଲା ଆସିକି, ସେ ଯେଉଁ ଭିଡ଼ିଓଟା ବନାଉଛି ସେଇଟା ସର୍ଟରେ ଆକାରରେ ହିଁ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ବାସ୍ ସେତିକି। ନହେଲେ ଭିଡ଼ିଓ ବି ଆଉ ବନଉନି ବିଲକୁଲ। ଲଙ୍ଗ୍ ଭିଡ଼ିଓ ମୁଁ ବିଲକୁଲ ବି ଛାଡ଼ୁନି, କାହିଁକିନା ମୋର ତ ହାଲତ ଖରାପ, ଆଉ ଭିଡ଼ିଓ କ'ଣ ବନେଇବି? ମୋବାଇଲ ଦେଖିବା ହିଁ ଭୁଲି ଯାଇ। ତାପରେ ହାତ ବି ଯେଉଁ ପେନ୍ ହେଉଛି, ସବୁ ପୁରା ବଡ଼ି ପେନ୍ ହେଉଛି। ଏବେ ନର୍ମାଲ୍ ହେଇଥିଲେ ସିଚୁଏସନ୍ଟା କେମିତି କ'ଣ ହେଇଥାନ୍ତା? ସିଜରିଂ ହେବାକୁ ଆହୁରି ମୋର ହାଲତ ଖରାପ। ସିଜରିଂ ତ ହେଲା ହେଲା, ପୁଣି ଆଖପାଖରେ କେହି ନାହିଁ। ନର୍ମାଲ୍ ହେଲେ ସେମାନେ ପୁରା ଢାଉଁରେଇ ଯାଉଛନ୍ତି। ମୋର ତ ସିଜରିଂ ହେଇଛି ଆଉ ମୋର ଆଖପାଖରେ କେହି ବି ନାହାନ୍ତି। ମାନେ ଭାବନ୍ତୁ ମୋର ସିଚୁଏସନ୍, ମୋର ହାଲତ କେଉଁ ଟାଇପ୍ର ହେଉଥିବ। କ'ଣ କରିବା? ଯିଏ ବି ଡିସିସନ୍ ଯଦି ସେ ଯେତେବେଳେ ସବୁ କିଛି ଆମେ ଡିସିସନ୍ ନେଇଛନ୍ତି, ସବୁ କିଛି ପାରିପାରିବା ବୋଲି ଡିସିସନ୍ ନେଇଛନ୍ତି, ସବୁ କିଛି ଯେହେତୁ ଆମେ ସବୁ କିଛି ପାର କରି କରି ଆସିଲେଣି, ତ ଏ ଜିନିଷଟା ବି ପାର କରିବା ପାଇଁ ପଡ଼ିବ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ଦେଖିବା ଆଉ ବେବି ତ ବଡ଼ ହେଲା ପର୍ଯ୍ୟନ୍ତ ଏମିତି ତ ହଇରାଣ ହେବା ପାଇଁ ପଡ଼ିବ। କ'ଣ କରିବି? କେଉଁ ଟାଇପ୍ର ମୋର ଝାଳ ହେଲାଣି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମାନେ ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ମୁଁ ଏବେ ଯେହେତୁ ବହୁତ ମୋଟା ହେଇଯାଇଛି, ମୁଁ ଭାବୁଛି ଡାଏଟ୍ରେ ରହିବି। ଯେହେତୁ ଏବେ ମୁଁ ଟିକେ ମୋଟା ହେଇଯାଇଛି, ମୁଁ ଭାବୁଛି ଡାଏଟ୍ କରିବି ବୋଲି, କିନ୍ତୁ ଭାବିବାକୁ ପଡ଼ୁଛି ଡାଏଟ୍ ଯଦି କରିବି, ଯଦି ମୁଁ ଡାଏଟ୍ କରିବି, ତ ମୁଁ ଯଦି ଡାଏଟ୍ କରିବି, ତ ଡାଏଟ୍ କଲେ ଜିରା ପାଣି, ଲେମ୍ବୁ ଫେମ୍ବୁ ଏରା ସବୁ ପିଇବା ପାଇଁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏକ୍ସରସାଇଜ୍ ତ ଏବେ କରିପାରିବିନି। ତ ମୁଁ ଭାବୁଛି କାଳେ ପିଆ ପିଇ କଲେ, ଜିରା ପାଣି, ଜୁଆଣି ପାଣି ଟିକେ ପିଆ ପିଇ କଲେ କାଳେ ପତଳା ହେବି ଭାବିକିନା ମୁଁ କରିବି ବୋଲି ଭାବୁଛି। ତାପରେ ଆଉଥରେ ପୁଣି ଭାବୁଛି ଯେ ଯଦି ମୁଁ ଏସବୁ କରି ଯଦି ମାନେ କ୍ଷୀର ହେବା ଯଦି ବନ୍ଦ ହେଇଯିବ, ପ୍ରୋବ୍ଲେମ୍ ହେବ, ସବୁ ଭାବିବା ପାଇଁ ପଡ଼ୁଛି। ତ ଯଦି ଏସବୁ ଯଦି ଡାଏଟ୍ରେ ରହିବ, ତ ନିଶ୍ଚୟ ଏକ୍ସରସାଇଜ୍ କରିବା ନିହାତି ଦରକାର। ଆଉ ମୁଁ ଜାଣିଛନ୍ତି ତ ଏଇ ଟାଇମ୍ରେ ତ ମୁଁ ବିଲକୁଲ ଏକ୍ସରସାଇଜ୍ କରିପାରିବିନି 6 ମାସ ପର୍ଯ୍ୟନ୍ତ। 6 ମାସ ହେଲା ପରେ ହିଁ ଏକ୍ସରସାଇଜ୍ କରିପାରିବି। ତ ଯଦି ଏକ୍ସରସାଇଜ୍ କରିବେ, ଡାଏଟ୍ରେ ରହିବେ, ଯଦି ଜିରା ପାଣି, ଜୁଆଣି ପାଣି ପିଇବେ, ତ କିଛି ଇଫେକ୍ଟ ପଡ଼ିବ। ଆଉ ଯଦି ଖାଲି ଜୁଆଣି ପାଣି, ଜିରା ପାଣି ଏରା ସବୁ ପିଇବେ, ଏକ୍ସରସାଇଜ୍ କରିବେନି, ଡାଏଟ୍ ଫଲୋ କରିବେନି, ତ ବିଲକୁଲ ବି ଶରୀର କମିବନି। ତ।
ମୁଁ ଭାବୁଛି କ'ଣ କରି କ'ଣ ନାହିଁ। ବାବୁ ଗାଳି କରୁଛନ୍ତି, କହୁଛନ୍ତି ନା 6 ମାସ ପର୍ଯ୍ୟନ୍ତ ତ ଏବେ କିଛି ବି କରନା, କାହିଁକିନା 6 ମାସ ପର୍ଯ୍ୟନ୍ତ ଯେହେତୁ ମାନେ ବେବି କିଛି ବି ଖାଇବନି ବାହାର ଜିନିଷ। 6 ମାସ ହେଇଗଲା ପରେ ସେ ସେରେଲାକ୍ ଖାଇବ, ଛତୁଆ ଖାଇବ, ସିଝା ଖାଇବ, ଏରା ଖାଇବ। ସେ ଟାଇମ୍ରେ ବି ମାନେ କ୍ଷୀର ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ 6 ମାସ ପର୍ଯ୍ୟନ୍ତ ମୋତେ ଯେମିତି ବି ତାକୁ ବ୍ରେଷ୍ଟ ଫିଡ଼ିଙ୍ଗ ହିଁ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବୁଛି ମୋତେ ନ ଦେଖି, ମାନେ ମୋ ଶରୀରକୁ ନ ଦେଖିକି ବେବିକୁ ଦେଖିବାର ଅଛି। ମାନେ ଏପଟେ ଭାବୁଛି, ସେପଟେ ବି ଭାବୁଛି, କେଉଁଟା କରିବି ଭାବିପାରୁନି। ତ ଏବେ ନିଜ ନିଜ ଦେଖିଲେ ବି ଖରାପ ଲାଗୁଛି, ଏତେ ମୋଟା ହେଇଗଲିଣି ମୁଁ, ଗୋଟେ ଘୁଷୁରୀ ଭଳିଆ ଦେଖାଯାଉଛି, ମଇଁଷି ଭଳିଆ ଏତେ ବଡ଼ ହେଲିଣି, ପେଟ ଫେଟ ପୁରା ବାହାରି ପଡ଼ିଲାଣି, ମୁହଁ ଏତେ ବଡ଼ ହେଇଗଲାଣି, ପୁରା ଫୁଲି ଯାଇଛି। ମାନେ କହିଲେ ଆପଣମାନେ ବିଶ୍ୱାସ କରିବେନି, ମୁଁ 55 କିଲୋ ଥିଲି, 55ରୁ 70 ହେଇଯାଇଛି, ମାନେ 15 କିଲୋ ୱେଟ୍ ଗେନ୍ କରିଛି। ତ ଭାବନ୍ତୁ, ମୋତେ କମ୍ ସେ କମ୍ 20 କିଲୋ ୱେଟ୍ କମ୍ କରିବାର ଅଛି। ମାନେ ବେବିକୁ 6 ମାସ ହେଲା ପରେ ମୁଁ ଡାଏଟ୍ ଫଲୋ କରିବି, ଏକ୍ସରସାଇଜ୍ କରିବି। ତାପରେ 6 ମାସରୁ ତାପରେ ଆଉ 6 ମାସ, ମାନେ ବେବିର ବର୍ଥଡ଼େ ହେଲା ବେଳକୁ ମୁଁ ଯେନି ପୁରା ସ୍ଲିମ୍ ହେବାର ଅଛି। ମୋର ପୁରା ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ। ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ମୁଁ କେମିତି କ'ଣ କରୁଛି କ'ଣ ନାହିଁ, ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। କ'ଣ କହିବି, କହିବା ପାଇଁ ବି ଇଚ୍ଛା ହେଉନି, ମାନେ ମୁଣ୍ଡ ଫୁଣ୍ଡ ଏତେ ପେନ୍ ହେଉଛି, ଏବେ ବସିଛି ବି ମୋତେ ଭଲ ଲାଗୁନି। କ'ଣ କରିବି ବୁଝିପାରୁନି। ଲାଇଫ୍ ପୁରା ହ୍ୟାଙ୍ଗ ହେଇସାରିଲାଣି ମୋର। ଯେଉଁମାନେ କହୁନଥିଲେ ମୋତେ ମା ହେବା ଏତେ ସହଜ ନୁହଁ, ସତ କଥା, ମା ହେବା ଏତେ ସହଜ ନୁହଁ। ମା ହେବାକୁ ହେଲେ ବହୁତ କିଛି ସଂଗ୍ରହ କରିବାକୁ ପଡ଼ିବ। ମୋତେ ତ ଟିକେ ଅଧିକ ସଂଗ୍ରହ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ମୋ ପାଖରେ ଆଖପାଖରେ କେହି ନାହିଁ, ତ ସବୁକିଛି ମୋତେ ହିଁ ସମ୍ଭାଳିବା ପାଇଁ ପଡ଼ୁଛି, ବାବୁକୁ ହିଁ ସମ୍ଭାଳିବା ପାଇଁ ପଡ଼ୁଛି। ଏବେ ସେଇଟା ଫିଲ୍ ହେଉଛି, ଆଖପାଖରେ କିଏ ନଥିଲେ କେତେ ବା କଷ୍ଟ ହୁଏ। ଯଦି ଆଖପାଖରେ କିଏ ଥାଆନ୍ତା ତ ବେବିଟାକୁ କିଏ ଧରି ଦେଇଥାନ୍ତା, ତାକୁ ଘଷା ଘଷି ବି କରିଦେଇଥାନ୍ତା, ମାଲିସ କରିଦେଇଥାନ୍ତା। ତ ସବୁ ଜିନିଷ ମୋତେ ହିଁ ଏକଲା କରିବାକୁ ପଡ଼ୁଛି। ଯଦି ପିଲା କାନ୍ଦୁଛି ତ କିଏ ଧରି ଦେଇଥାନ୍ତା ବି ମଧ୍ୟ, କିନ୍ତୁ ବେବି କାନ୍ଦିଲେ ମୋର ଯେତେ ବି ତକଲିଫ ଥାଉ ମୋତେ ହିଁ ଧରିବାକୁ ପଡ଼ୁଛି। ଏବେ ଫ୍ୟାମିଲି ନଥିବାର ପାଖରେ ମାନେ ଏବେ ଫିଲ୍ ହେଉଛି କେତେ ଯେ କଷ୍ଟ। କ'ଣ କରିବା, ସବୁ କଷ୍ଟ ଯେତେବେଳେ ସହି ସହି ଆସିଲିଣି, ଏଇଟା ବି ସହିଯିବି, କିଛି କଥା ନାହିଁ।